2 ଘଣ୍ଟାର ବର୍ଷାରେ ବେହାଲ ହୋଇପଡ଼ିଲା ସମ୍ବଲପୁର ସହର। କାଲି ରାତିରେ ପ୍ରବଳ ବର୍ଷାରେ ବିଭିନ୍ନ ତଳିଆ ଅଞ୍ଚଳ ଜଳମଗ୍ନ। ମୁଖ୍ୟ ରାସ୍ତାରେ ଛୁଟୁଛି ପାଣିର ସୁଅ। ଘରେ ଭିତରକୁ ପଶିଲା ପାଣି। ଜଳ ନିଷ୍କାସନ ପାଇଁ ନାକେଦମ ସମ୍ବଲପୁର ମହାନଗର ନିଗମ। ରାତି ସାରା କାମରେ ଲାଗିଲା ଏନଫୋର୍ସମେଣ୍ଟ ଟିମ୍। ଆପଣଙ୍କୁ ଆଉଥରେ କହି ରଖୁଛୁ, 2 ଘଣ୍ଟାର ବର୍ଷା ଆଉ ତାପରେ ସମ୍ବଲପୁର ସହରରେ ଉବୁଟୁବୁ ସ୍ଥିତି, ଅର୍ଥାତ୍ ଅନେକ ଜାଗାରେ ଜଳବନ୍ଦୀ ସ୍ଥିତି। କାଲି ରାତିରେ ପ୍ରବଳ ବର୍ଷା ହେଇଛି। ବିଭିନ୍ନ ତଳିଆ ଅଞ୍ଚଳରେ ଜଳମଗ୍ନ ହୋଇଯାଇଛି ବିଭିନ୍ନ ଅଞ୍ଚଳ ଏବଂ ମୁଖ୍ୟ ରାସ୍ତାରେ ବି ପାଣିର ସୁଅ ଛୁଟୁଛି। ଘର ଭିତରକୁ ପାଣି ପଶିଛି। ଜଳ ନିଷ୍କାସନ ପାଇଁ ନାକେଦମ ହେବାକୁ ପଡ଼ିଛି ସମ୍ବଲପୁର ମହାନଗର ନିଗମକୁ ଏବଂ ରାତି ସାରା କାମରେ ଲାଗିଛି ଏନଫୋର୍ସମେଣ୍ଟ ଟିମ୍। କେଉଁଭଳି ଭାବେ ଗତକାଲି ରାତିରେ ଏନଫୋର୍ସମେଣ୍ଟ ଟିମ୍ ପାଣି ନିଷ୍କାସନ ପାଇଁ କି ବ୍ୟବସ୍ଥା କରୁଥିଲା, ପଦକ୍ଷେପ ନେଉଥିଲା, ତାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଗତ ରାତିରେ ବର୍ଷା ଯେତେବେଳେ ଜୋରଦାର ହୋଇଛି ଏବଂ ଲଗାତାର ହୋଇଛି, ସେତେବେଳେ ସମ୍ବଲପୁର ସହରରେ ପାଣି ଚାଲିଛି। ଅନେକ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଯାଇଛି ଏବଂ ମୁଖ୍ୟ ରାସ୍ତାରେ ମଧ୍ୟ ଏମିତି ପାଣିର ସୁଅ ଛୁଟିଛି। ଯେଉଁ ରାସ୍ତା ଖୁବ୍ ବିପଜ୍ଜନକ, ଯଦି ସେପଟେ କେହି ଯିବା ଆସିବା କରିଥାନ୍ତି ତାହେଲେ କେଉଁଠି ଖାଲ, କେଉଁଠି ଢିପ, କେଉଁଠି ରାସ୍ତା, କେଉଁଠି ପଡ଼ିଆ ଜାଣିବା କଷ୍ଟକର ହୋଇପଡ଼ିବ। ସଞ୍ଜୟ ଜେନା ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, ପାଣି ନିଷ୍କାସନ ହୋଇସାରିଲାଣି କି?
ଦେଖନ୍ତୁ, ଗତକାଲି ବର୍ଷା ଯୋଉ ପାଖାପାଖି 2 ଘଣ୍ଟା ଧରି ପ୍ରବଳ ବର୍ଷା ହେଇଥିଲା। ଅନେକ ଦିନ ପରେ ସମ୍ବଲପୁରରେ ବର୍ଷା ହେଲା। ଯଦିଓ ଅନ୍ୟ ସ୍ଥାନରେ ବର୍ଷା ହଉଥିଲା, ସମ୍ବଲପୁର ବର୍ଷା ହେଇନଥିଲା। ବର୍ଷା ସମୟର ଚିତ୍ର ଆପଣ ଦେଖନ୍ତୁ। ବର୍ଷା ଛାଡ଼ିଲା ପରେ ବିଭିନ୍ନ ସହରର ତଳି ଅଞ୍ଚଳ ଗୁଡ଼ିକ ଜଳମଗ୍ନ ହେଇଥିଲା। ମୁଖ୍ୟ ରାସ୍ତାରେ ଜଳର ସୁଅ ଛୁଟୁଥିଲା ଏବଂ ଏସବୁ ଯୋଉ ସମସ୍ୟା ହଉଛି, ତାର ମୁଖ୍ୟ କାରଣ କଥା ଯଦି ଆପଣ ପଚାରିବେ, ଇଏ ହଉଛି ସଂକୁଚିତ ଡ୍ରେନ୍ ଗୋଟେ ପ୍ରଥମ କାରଣ। ପୋତି ହେଇ ପଡିଥିବା ଡ୍ରେନ୍ କାରଣରୁ ଜଳ ନିଷ୍କାସନ ହୋଇପାରୁନାହିଁ। ତା ସହିତ କେତେକ ଡ୍ରେନ୍ ଗୁଡ଼ିକ ଯେତେବେଳେ ବହୁତ ପୁରୁଣା ରହିଥିଲା, ସେତେବେଳେ ଆବଶ୍ୟକତା ପୂରଣ କରୁଥିଲା, କିନ୍ତୁ ଏବେ ଅଧିକ ଜନସଂଖ୍ୟା ବୃଦ୍ଧି ପାଇଛି ଏବଂ ସେ ଡ୍ରେନ୍ ଗୁଡ଼ିକ ମଧ୍ୟ ବିଭିନ୍ନ କାରଣରୁ ଅବରୋଧ ହେଉଛି, ଜଳ ନିଷ୍କାସନ ହେଇପାରୁନାହିଁ। ତା ଛଡା ବିଭିନ୍ନ ନୀତି ନିୟମ ଉଲ୍ଲଂଘନ କରିକି ଘର ଗୁଡ଼ିକ ତିଆରି କରାଯାଉଛି, ଯାହାକି ଜଳ ନିଷ୍କାସନରେ ଅନ୍ତରାୟ ସୃଷ୍ଟି କରୁଛି। ଇଏ ପ୍ରମୁଖ କାରଣ ଏବଂ ତା ସହିତ କିଛି ସହର ତଳି ଅଞ୍ଚଳ ଅଛି, ଯେଉଁଗୁଡ଼ିକ ପ୍ରତିବର୍ଷ ଜଳମଗ୍ନ ହୁଏ ହିଁ ହୁଏ। ତେଣୁ ସେଥିପାଇଁ ଗତକାଲି ଯେତେବେଳେ ବର୍ଷା ହେଇଥିଲା, ପ୍ରବଳ ବର୍ଷା ହେଇଥିଲା, ଏଇ ସବୁ କାରଣ ପାଇଁ ଡ୍ରେନ୍ ଗୁଡ଼ିକରେ ଜଳ ନିଷ୍କାସନ ହୋଇ ନ ପାରିବାରୁ ରାଜରାସ୍ତା ଉପରେ ଜଳର ସୁଅ ଛୁଟିଥିଲା। ତଳିଆ ଅଞ୍ଚଳରେ କିଛି ଲୋକଙ୍କର ଘରେ ମଧ୍ୟ ପାଣି ପଶିଥିଲା।
କୁହାଯାଉଛି ସମ୍ବଲପୁର ମହାନଗର ନିଗମକୁ ନାକେଦମ ହେବାକୁ ପଡ଼ିଥିଲା। ଯଦି ସୁଅରେଜ ଡ୍ରେନେଜ ବ୍ୟବସ୍ଥା ଠିକ୍ ଥାନ୍ତା, ତାହେଲେ ଇଏ ତ ପରିସ୍ଥିତି ଉପୁଜି ନଥାନ୍ତା।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.
ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ଘଟଣା ଘଟିଲା ପରେ ବର୍ଷା ହେଉଥିବା ସମୟରେ ହିଁ ସମ୍ବଲପୁର ମହାନଗର ନିଗମର ଏନଫୋର୍ସମେଣ୍ଟ ଟିମ୍, ଏନଫୋର୍ସମେଣ୍ଟ ଅଫିସରଙ୍କ ନେତୃତ୍ୱରେ ସେମାନେ ସହରର ବିଭିନ୍ନ ତଳି ଅଞ୍ଚଳକୁ ଯାଇଥିଲେ, ବୁଲଡୋଜର ଲଗାଇ ବିଭିନ୍ନ ଅବରୋଧ ଗୁଡ଼ିକୁ ହଟାଇଥିଲେ ଏବଂ ତାପରେ ଜଳ ନିଷ୍କାସନକୁ ସ୍ୱାଭାବିକ କରିଥିଲେ। ତା ସତ୍ତ୍ୱେ ମଧ୍ୟ ସହରର କିଛି ତଳିଆ ଅଞ୍ଚଳରେ ଏବେ ବି ବର୍ଷା ପାଣି ଜମିକି ରହିଛି ଏବଂ ସେଠି ଏତେ ଶୀଘ୍ର ଜଳ ନିଷ୍କାସନ ହୁଏ ନାହିଁ ତଳିଆ ଅଞ୍ଚଳ ଗୁଡ଼ିକରେ। ତେଣୁ ଇଏ ବର୍ଷାର ଆରମ୍ଭ ମାତ୍ର। ମୌସୁମୀ ବର୍ଷାର ଆରମ୍ଭରୁ ଇଏ 2 ଘଣ୍ଟା ବର୍ଷା ପରେ ସହରର ସ୍ଥିତି ଆପଣ ଦେଖୁଛନ୍ତି। ଆଗକୁ ସ୍ଥିତି କେତେ ଗମ୍ଭୀର ହବ, ଇଏ ଭାତ ହାଣ୍ଡିରୁ ଭାତଟିଏ ଭରି। କାରଣ ଆଗକୁ ଯେତେବେଳେ ଲଗାତାର ବର୍ଷା ହବ, ଆଗକୁ ଆଷାଢ ଶ୍ରାବଣ ଆସୁଛି, ଶ୍ରାବଣର ଲଗାତାର ବର୍ଷା ପରେ ଇଏ ଜଳ ନିଷ୍କାସନ ନିଶ୍ଚିତ ସମସ୍ୟା ସୃଷ୍ଟି ହବ। ଇଏ ଏବେଠୁ ଜଳ ଜଳ ହେଇକି ଦିଶୁଛି। ତେଣୁ ସହର ବଢିବା ସହିତ ସହର
ତଳିଆ ଅଞ୍ଚଳର ଲୋକମାନଙ୍କ ଘରେ ପାଣି ପଶିଛି କି?
କିଛି ଲୋକଙ୍କ ଘରେ ପାଣି ପଶିଥିବାର ମଧ୍ୟ କାଲି ବିଳମ୍ବିତ ରାତିରେ ସୂଚନା ମିଳିଥିଲା ଏବଂ ଆପଣ ଦେଖୁଥିବେ କିଛି ଲୋକଙ୍କ ଘରେ ମଧ୍ୟ ଘର ଭିତରକୁ ମଧ୍ୟ ପାଣି ପଶିଛି ଏବଂ ବିଶେଷ କରି ବସ୍ତି ଅଞ୍ଚଳର କିଛି ଅଞ୍ଚଳରେ ମଧ୍ୟ ଲୋକଙ୍କ ଘରେ ପାଣି ପଶିଛି। ଆଜି ମଧ୍ୟ ଆକାଶ ସକାଳୁ ଘନ ମେଘାଚ୍ଛନ୍ନ ରହିଛି। ଗତକାଲି ରାତି ସାରା ଝିପଝିପ ବର୍ଷା ହେଉଥିଲା ଏବଂ ଆଜି ମଧ୍ୟ କିଛି କିଛି ବର୍ଷା ସକାଳୁ ଆରମ୍ଭ ହେଇଛି। ଯଦି ଆଜି ପୁଣି ବର୍ଷା ହୁଏ, ତାହେଲେ ଅଧିକ ପରିସ୍ଥିତି ଗମ୍ଭୀର ହେଇପାରେ। କିନ୍ତୁ ବଡ କଥା ହଉଛି, ଗତକାଲି ବର୍ଷା ହେଉଥିବା ସମୟରେ ହିଁ ମହାନଗର ନିଗମର ଏନଫୋର୍ସମେଣ୍ଟ ଟିମ୍ ବିଭିନ୍ନ ସ୍ଥାନକୁ ଗସ୍ତ କରିଥିଲେ, ଯାଇଥିଲେ। କେଉଁଠି ବର୍ଷା ବିଶେଷ କିଛି ଗୁଡ଼ିକ ପାଣି ଜମା ହୋଇ ଯେଉଁ ଜାଗା ଗୁଡ଼ିକ, ସେଟାକୁ ପହଞ୍ଚିକି ସେଟାକୁ ଅବରୋଧ ମୁକ୍ତ କରିଥିଲେ। ଫଳରେ ଜଳ ନିଷ୍କାସନ ହୋଇଥିଲା। ନହେଲେ ରାତି ସାରା ହୁଏତ ଏ ସ୍ଥିତି ଲାଗିକି ରହିଥାନ୍ତା। ତେଣୁ ୟାର ସ୍ଥାୟୀ ସମାଧାନ ପାଇଁ ଯଦିଓ ବହୁ କୋଟି ଟଙ୍କାରେ ମାଷ୍ଟର ଡ୍ରେନେଜ ପ୍ଲାନ ର ବର୍ତ୍ତମାନ।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କ ତମାମ ସୂଚନା ପାଇଁ। ସଞ୍ଜୟ ଜେନା ସମ୍ବଲପୁର ବ୍ୟୁରୋ ହେଡ୍। ଏବଂ ସମ୍ବଲପୁରରେ ଗତକାଲି ରାତିରେ ପ୍ରବଳ ବର୍ଷାର ପ୍ରଭାବ କେମିତି, ତାର ଦୃଶ୍ୟ ଦେଖୁଛନ୍ତି। ମୁଖ୍ୟ ରାସ୍ତାରେ ପାଣି ଚାଲିଛି, ତଳିଆ ଅଞ୍ଚଳରେ ପଶିଛି ପାଣି।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.